ନିଆଁ ଲାଗି ଲକ୍ଷାଧିକ ସମ୍ପତ୍ତି ନଷ୍ଟ। କଳାହାଣ୍ଡି ଜିଲ୍ଲା କେଗାଁ ଥାନା ଅନ୍ତର୍ଗତ ମହାଲିଙ୍ଗ ଗ୍ରାମର ସୁଦର୍ଶନ ପଟେଲଙ୍କ ଘରେ ଗତକାଲି ଦିନ 12ଟା ସମୟରେ ଘରେ କେହି ନଥିବା ସମୟରେ କୌଣସି କାରଣବଶତଃ ନିଆଁ ଲାଗିଯାଇଥିଲା। ପାଖ ପଡ଼ୋଶୀ ଲୋକ ତାଙ୍କ ଘରୁ ଧୂଆଁ ବାହାରୁଥିବା ଦେଖି ଘରେ ନିଆଁ ଲାଗିଥିବା ସନ୍ଦେହ କରି ଘରର କବାଟ ଖୋଲି ନିଆଁକୁ ଆୟତ୍ତ କରିବାକୁ ଲାଗିଥିଲେ। ପରେ ଗୋଲାମୁଣ୍ଡା ଅଗ୍ନିଶମ କର୍ମଚାରୀ ପହଞ୍ଚିବା ବେଳକୁ ନିଆଁକୁ ଆୟତ୍ତ ହୋଇସାରିଥିଲା। ଏଥିରେ ସୁଦର୍ଶନ ପଟେଲଙ୍କ ଘରେ ଥିବା ବହୁ ଆସବାବପତ୍ର, ରୋଷେଇ ଉପକରଣ, ଫ୍ରିଜ୍ ଓ ଅନେକ ଦରକାରୀ କାଗଜପତ୍ର ପୋଡ଼ି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ଅମର ସିଂ ନିଆଲଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।